ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜି ମ୍ୟାଙ୍ଗୋରେ ମିଲ୍କ ସେକ୍ ପ୍ରସ୍ତୁତ କରିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମ୍ବକୁ ଚୋପାରୁ ଅଲଗା କରିନେବା। ମୁଁ ଏଠି 3ଟା ଆମ୍ବ ନେଇଛି ଆଉ ଏମିତି ତାକୁ କାଟିକି ନେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇ ଆମ୍ବକୁ ସେଇ ବ୍ଲେଣ୍ଡିଂ ଜାର୍ରେ ଦେଇନେବା। ଆମ୍ବ ଦେଇସାରିଲା ପରେ ଗୋଟେ ଗ୍ଲାସ୍ କ୍ଷୀର ଦେବା। ମୁଁ ଏଠି 3ଟା ଆମ୍ବ ନେଇଛି, ସେଇ ହିସାବରେ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଆଉ କିଛି ଆଇସ୍ କ୍ୟୁବ୍ ଦେଇନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ହିସାବରେ ଚିନି ଦେବେ। ଆଉ କିଛି ଗୁଜୁରାତିର ଗୁଣ୍ଡ ଦେଇନେବା ଆଉ ତା'ର କଭରକୁ ବନ୍ଦ କରି ତାକୁ ଭଲ ଭାବେ ବ୍ଲେଣ୍ଡ କରି ନେଇ ଆସିବା। ଏଇଠି ଦେଖନ୍ତୁ, ବ୍ଲେଣ୍ଡ କରି ମୁଁ ନେଇ ଆସିଛି। ଏଇଠି ଦେଖନ୍ତୁ, ଆମର ମ୍ୟାଙ୍ଗୋ ମିଲ୍କ ସେକ୍ ପୁରାପୁରି ରେଡ଼ି ହେଇଯାଇଛି। ଏତିକି କନସିଷ୍ଟେନ୍ସି ରଖିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ତାକୁ ଗୋଟେ ସର୍ଭିଂ ଗ୍ଲାସ୍ରେ ସର୍ଭ କରିନେବା। ଆଉ ଟିକେ ସୁନ୍ଦର ଦିଶିବା ପାଇଁ ସେଥିରେ ମୁଁ କିଛି କ୍ଷୀରର ମଲେଇ ଆଉ ଆମ୍ବକୁ ଦେଇ ସଜେଇ ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ଆମର ମ୍ୟାଙ୍ଗୋ ମିଲ୍କ ସେକ୍ ପୁରାପୁରି ରେଡ଼ି ହେଇଗଲା। ଏହି ରେସିପିକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ତ ଖରାଦିନ ଚାଲିଛି ଆଉ ଆମ୍ବ ମାର୍କେଟରୁ ବହୁତ ଆରାମରେ ମିଳିଯାଉଛି। ଯାଆନ୍ତୁ, ଆମ୍ବ ଆଣନ୍ତୁ ଆଉ ଆମ୍ବରେ ଏଇ ମିଲ୍କ ସେକ୍ ବନେଇ ପିଅନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।